ୟଶସ୍ୱୀ ଜୟସ୍ୱାଲ କଲେ କମାଲ। ରବିବାର ଆଇପିଏଲ୍ ମ୍ୟାଚ୍ରେ ମାରିଲେ ଶତକ। ପ୍ରଶଂସକଙ୍କ ପ୍ରଶଂସା ସାଉଁଟିଲେ ଜୟସ୍ୱାଲ। ନିଜ କ୍ୟାରିୟରର ପ୍ରଥମ ଶତକ ମାରିଲେ ୟଶସ୍ୱୀ। ୟଶସ୍ୱୀ ଜୟସ୍ୱାଲ ରବିବାର ଆଇପିଏଲ୍ରେ ମ୍ୟାଚ୍ରେ କଲେ କମାଲ। ଆଇପିଏଲ୍ର ଚଳିତ ସଂସ୍କରଣରେ ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ୟଶସ୍ୱୀ ରବିବାର ଆଇପିଏଲ୍ରେ ତାଙ୍କର ଜଲବା ଦେଖାଇଛନ୍ତି। ସେ ମୁମ୍ବାଇ ଇଣ୍ଡିଆ ବିପକ୍ଷରେ ନିଜର ଆଇପିଏଲ୍ କ୍ୟାରିୟର ପ୍ରଥମ ଶତକ ହାସଲ କରି ସମସ୍ତ କ୍ରିକେଟ ପ୍ରେମୀଙ୍କୁ ନିଜର ଦକ୍ଷତା ପରିଚୟ ଦେଖାଇଛନ୍ତି। ସେ 62 ବଲ୍ରେ 124 ରନ୍ ଇନିଂସ ଖେଳିପାରିଛନ୍ତି। ରାଜସ୍ଥାନ ପକ୍ଷରୁ ଖେଳୁଥିବା ଏହି 21 ବର୍ଷୀୟ ଯୁବ କ୍ରିକେଟର ୟଶସ୍ୱୀ ଉତ୍ତରପ୍ରଦେଶର ବାସିନ୍ଦା। ତାଙ୍କର କ୍ରିକେଟ ପ୍ରତି ଅହେତୁକ ଦୁର୍ବଳତା ଯୋଗୁଁ ସେ 11 ବର୍ଷରେ ଘର ଛାଡ଼ି ମୁମ୍ବାଇରେ ପହଞ୍ଚି ଯାଇଥିଲେ। ତେବେ ଏହି ସ୍ଥାନରେ ପହଞ୍ଚିବା ଏତେ ସହଜ ନଥିବା ବେଳେ ଏଇଥିପାଇଁ ୟଶସ୍ୱୀଙ୍କୁ ବହୁ ସଂଘର୍ଷ କରିବାକୁ ପଡ଼ିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ପ୍ରଥମେ ଯେତେବେଳେ ମୁମ୍ବାଇ ଆସିଥିଲି, ସେତେବେଳେ ମୁଁ ଗୋଟିଏ କ୍ଷୀର ଦୋକାନରେ ଶୋଉଥିଲି। କିଛି ଦିନ ବାଦ ମୋ ସହ ଜଣେ ପରିଚିତ ଲୋକଙ୍କ ସହ ଭେଟ ହୋଇଯାଇଥିଲା। ତାଙ୍କ ଘରେ ରହିଥିଲି। ସେଠାରେ ମୋତେ ଭଲ ଲାଗିନଥିଲା, ତେଣୁ ମୁଁ ଆଜାଦ ମଇଦାନ ଚାଲି ଆସିଥିଲି। ଏଠାରେ ଗୋଟିଏ ଟେଣ୍ଟରେ ରହିବା ଆରମ୍ଭ କରିଦେଇଥିଲି। ଦିନବେଳେ କ୍ରିକେଟ ଖେଳିବା ଆରମ୍ଭ କରିଦେବା ବେଳେ ରାତିରେ ଗୁପଚୁପ୍ ବିକ୍ରି ଆରମ୍ଭ କରିଦେଲି। ଏହି ସମୟରେ ମୋତେ ବହୁତ ଖରାପ ଲାଗୁଥିଲା, କାରଣ ଯେଉଁମାନେ ମୋ କ୍ରିକେଟ ଖେଳକୁ ଦେଖି ଖୁସି ହୁଅନ୍ତି, ସନ୍ଧ୍ୟାରେ ମୋ ଠେଲାକୁ ଗୁପଚୁପ୍ ଖାଆନ୍ତି, ଥଟ୍ଟା ମଜା ମଧ୍ୟ କରନ୍ତି। ଏହି ସଂଘର୍ଷ ସମୟରେ ମୋତେ ବହୁତ କଷ୍ଟ ଯନ୍ତ୍ରଣା ସହିବାକୁ ପଡ଼ିଛି। ହେଲେ ମୁଁ ମୋ ଲକ୍ଷ୍ୟ ପଛରୁ ଓହରି ଯାଇନଥିଲି। ଏମିତି କିଛି ଦିନ ଗଲା ପରେ ମୋ ପାଖରେ ପହଞ୍ଚି ଯାଇଥିଲେ ମୋର କୋଚ୍ ୱାଲା ସିଂ ଦେବ ପହଞ୍ଚିଥିଲେ। ମୋର ଖେଳ ଦେଖିବା ପରେ ମୋତେ ନେଇ ତାଙ୍କ ଘରେ ରଖିଥିଲେ ଏବଂ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେଇଥିଲେ। ଏହାପରେ ମୋର କ୍ରିକେଟ କ୍ୟାରିୟର ଆରମ୍ଭ ହୋଇଯାଇଥିଲା। ସର୍ବପ୍ରଥମେ ମୁଁ 2020ରେ ଅଣ୍ଡର 19ରେ ସର୍ବାଧିକ ରନ୍ ହାସଲ କରିପାରିଥିଲି ଏବଂ 2020 ଅଣ୍ଡର 19 ବିଶ୍ୱକପ୍ ମ୍ୟାଚ୍ ଅଫ୍ the series ପୁରସ୍କାର ହାସଲ କରିପାରିଥିଲି। 2019ରେ ରାଜସ୍ଥାନ ମୋତେ କିଣିଥିଲା। ଏହାପରେ ମୁଁ ଆଉ ପଛକୁ ଚାହିଁନାହିଁ। ମୋ ଲକ୍ଷ୍ୟ ପଥରେ ମୁଁ ଆଗେଇ ଚାଲିଛି। Bureau report, Utkal bulletin.